ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିଛୁ ମୁର୍ଗା ମହାଦେବ। ଏଠି ଅନେକ ଭକ୍ତମାନେ ଆମର ଯାଉଛନ୍ତି, ଏଇଟା ଚାଲିଛନ୍ତି। ଆଉ ଆମର ସାଙ୍ଗମାନେ ଏଠି ସବୁ ପଛରେ ଅଛନ୍ତି। ଇଏ ଟେମ୍ପୁ। ଆଉ ଏଠିକାର ରାସ୍ତା ସାଙ୍ଗମାନେ ଟିକେ ବହୁତ ଖରାପ ରହିଛି। ଯଦି ଆସିବେ, ଟିକେ ଦେଖିକିରି ଆସିବେ। ଆଉ ବହୁତ ଧୂଳି ଗିଣି ମାଇନ୍ସ ଏରିଆ ସାଙ୍ଗମାନେ ରହିଛି। ଆଉ କ'ଣ କରିବି, ଆପଣଙ୍କୁ ଯାଇକିରି ଆଗକୁ ଦୃଶ୍ୟ ଦେଖାଉଛି। ଏଠି ୱାଟରଫଲ୍ ଗୋଟେ ରହିଛି, ଆପଣଙ୍କୁ ସବୁ ଦୃଶ୍ୟ ଦେଖାଉଛି। ଆଉ ତ ପିଲାମାନେ ଖାଲି ମଜାମସ୍ତିରେ ସବୁ ଦୌଡ଼ିଛନ୍ତି। ଟେମ୍ପୋ ଟିକେ ଇଆଡ଼େ ବନେଇଲ। ଆଉ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ।
ଆଚ୍ଛା, ଆମର ଏଇଟା ତାହେଲେ ଆମର ଝୁମ୍ପରାରୁ କେତେ କିଲୋମିଟର ହେବ?
ଏଟା ହେଇଯିବ 15।
15 କିଲୋମିଟର। ଇଆଡ଼େ ସାଙ୍ଗମାନେ ଆମର ଭୀମ ବାବୁ ଆସୁଛନ୍ତି, ଇଆଡ଼େ ବୁବୁନ ଆଉ ତରୁଣୀ ବାବୁ ସିଆଡ଼େ ପଛରେ ଅଛି। ଆଉ ସାଙ୍ଗମାନେ, ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆମର ବିଲେଇପଦାରୁ ମାତ୍ର 7 କିଲୋମିଟର ରହିଛି। ଆଉ ନିଶ୍ଚିତ ଭାବରେ ଆସିକିରି ଏଇଠି ମଜା ନେଇପାରିବେ। ବହୁତ ସୁନ୍ଦର ଦୃଶ୍ୟ ରହିଛି ସାଙ୍ଗମାନେ। ଏଇଟା ଦେଖିପାରୁଥିବେ ୱାଟରଫଲ୍ଟା। ଟେମ୍ପୁ, ମେନ୍ ଜାଗାଟା ତାହେଲେ ଏଇଠି ନାଇଁ କି? ଏଇଟା ସାଙ୍ଗମାନେ ମେନ୍ ଜାଗାଟା ଦେଖୁଥିବେ, ଖୁବ୍ ସୁନ୍ଦର ହେଇଛି। ଆମର ସେଠି ଝରଣାରୁ ପାଣି ପଡ଼ୁଛି। ଅନେକ ବୋଲବମ୍ ଭକ୍ତମାନେ ଏଠିକି ଆସୁଛନ୍ତି, ଭାଇମାନେ ଗାଧଉଛନ୍ତି ସବୁ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଦୃଶ୍ୟଟା ହେଇଛି ସାଙ୍ଗମାନେ। ଏଇଟା ଦେଖୁଥିବେ, ଇଏଟା ୱାଟରଫଲ୍ଟି ସୁନ୍ଦର ରହିଛି। ଆପଣମାନେ ଆସିକିରି ତାର ମଜା ନେଇପାରିବେ। ଆମର ଭାଇମାନେ ସବୁ ଏଇଠି ଗାଧଉଛନ୍ତି, କିଏ ସେଲ୍ଫି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ସୁନ୍ଦର ଝରଣାଟିଏ ରହିଛି। ଆମର ସାଙ୍ଗମାନେ ଏଇଠି ସବୁ ଠିଆ ହେଇଛନ୍ତି ଆଉ ବୋଲବମର ଭକ୍ତମାନେ ଆମର ଆସିଛନ୍ତି ଦୂର ଦୂରାନ୍ତରୁ। ଦେଖିପାରୁଥିବେ, ସେଠି ଠିଆ ହୋଇଛନ୍ତି, ମା ଭଉଣୀମାନେ ସବୁ ଆସିଛନ୍ତି, ଭାଇମାନେ ସେଠି ଆସିଛନ୍ତି। ଦେଖନ୍ତୁ, ସେଠି ଗାଧଉଛନ୍ତି ସବୁ। ଆଉ ଏପଟେ ସବୁ ଭାଇମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୁର୍ଗା ମହାଦେବର ଏଇଟା ମେନ୍ ଗେଟ୍ଟା ସାଙ୍ଗମାନେ। ଆଉ ଏଇଠି ଆପଣମାନେ ମନ୍ଦିରକୁ ଯାଇକିରି ପୂଜା କରିପାରିବେ। ଏଇ ରାସ୍ତା ସାଇଡ଼୍ରେ ହେଉଛି ରାସ୍ତାଟା। ଚପଲ ଫପଲ ଖୋଲିକିରି ଆପଣମାନେ ଯାଇପାରିବେ। ଆଉ ଅନେକ ମୀନା ବଜାର ସାଙ୍ଗମାନେ ପଡ଼ିଛି। ଆଉ ଗୋଟେ ପୂଜା ଦୋକାନ ଗୁଡ଼ା ଏଇ ସାଇଡ଼୍ରେ ସବୁ ଅଛି। ଆପଣମାନେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ଏଇଠୁ ସବୁ ପୂଜା ଜିନିଷ ନେଇକିରି ଆପଣ ପୂଜା କରିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ, ଶ୍ରୀ ମୁର୍ଗା ମହାଦେବ ମନ୍ଦିର ଏଇଟା ଦେଖିପାରୁଥିବେ। ଗ୍ରାମ ମୁର୍ଗା ମହାଦେବ ଆଉ ଗ୍ରାମ ପଞ୍ଚାୟତ ଦେଉଝର, ବ୍ଲକ ଯୋଡ଼ା, ଜିଲ୍ଲା କେନ୍ଦୁଝର। ଏଇଟା ଦେଖିପାରୁଥିବେ। ସେପଟେ ସାଙ୍ଗମାନେ ମୀନା ବଜାର ପଡ଼ିଛି। ଆଉ ସାଙ୍ଗମାନେ, ଆମେ ବାହାରିଥିଲୁ ଘରୁ 4ଟାରୁ, ଟିକେ ଲେଟ୍ ହେଇଗଲା ଆଉ ରାସ୍ତା ଟିକେ ଖରାପ ଅଛି ଆଉ ଲେଟ୍ରେ ପହଞ୍ଚିଲୁ ଟିକେ। ଏବେ ହେଇଗଲାଣି ସନ୍ଧ୍ୟା ଟିକେ ହେଇଗଲାଣି ସାଙ୍ଗମାନେ। ଅନେକ ଲୋକମାନେ ଏଇଠି ଯାଉଛନ୍ତି। ଏଠି ଚଷମା ଫସମା ଆମର ବିକ୍ରି ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମୀନା ବଜାର ପଡ଼ିଛି। ଏଠି ସବୁ ଆଚାର ଫାଚାର ପଡ଼ିଛି, ଆମର ବିଭିନ୍ନ ପ୍ରକାର ଆଚାର ରହିଛି। ଆଉ ଏଠି ସବୁ ପୂଜା ସାମଗ୍ରୀ ରହିଛି, ଘଣ୍ଟି ଫଣ୍ଟି ରହିଛି, ଠାକୁରଙ୍କର ଏଇ ସବୁ ଫଟୋ ରହିଛି। ଏପଟେ ଆମର କରେଇ ଫରେଇ ସବୁ ଘରୋଇ ସାମାନ ଯାହା ସବୁ ରହିଛି ସାଙ୍ଗମାନେ। ଏଇଟା ଆମର ବଇଁଶୀ। ଭାଇ, ଏଇଟା ବଇଁଶୀ ନା କ'ଣ? ବଇଁଶୀ, ବଇଁଶୀ ସାଙ୍ଗମାନେ ରହିଛି। ଆଉ ଗୋଟେ ହରେକ ମାଲ ଦେଖିପାରୁଥିବେ, ଏଇ ବାଟେ ରହିଛି। ଚୁଡ଼ି ଫୁଡ଼ି ଆପଣ ସବୁ ଜିନିଷ ନେଇପାରିବେ। ଫିକ୍ସ ରେଟ୍ 100 ଟଙ୍କା ସାଙ୍ଗମାନେ। ଆଉ ଗୋଟେ ଛୁଆମାନଙ୍କର ଖେଳନା ସବୁ ରହିଛି। ଏପଟେ ଦେଖିପାରୁଥିବେ, ଆମର କିଛି ଜିନିଷ ରହିଛି, ଯେମିତି ଲକେଟ୍ ଫକେଟ୍ ସବୁ ସାମଗ୍ରୀ ରହିଛି। ଏଠି ଛୁଆମାନଙ୍କର ସବୁ ଖେଳନା, ଫୁଲଦାନୀ ସବୁ ଜିନିଷ ରହିଛି। ଦେଖିପାରୁଥିବେ, ଏଇଟା ସର୍ଦା ମାଇନ୍ସ ସାଇଡ଼୍ରେ ଆମର ମୁର୍ଗା ମହାଦେବ ମନ୍ଦିରଟା ରହିଛି। ଏଇଟା ଦେଖିପାରୁଥିବେ, ଏଇଟା ସାମ୍ନା ଗେଟ୍ଟା ସାଙ୍ଗମାନେ।